ଭୁବନେଶ୍ବର ଆର୍ଦଶ ବିଦ୍ଯାଳୟ ସଂଗଠନ ସମ୍ମୁଖରେ ଲାଇବ୍ରେରିଆନ ନିଯୁକ୍ତି ନେଇ ଆଶାୟୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ସିବିଏସ୍ଇ ଓ ଜାତୀୟ ଶିକ୍ଷା ନୀତି 2020ର ନିୟମାବଳୀ ଅନୁଯାୟୀ ଗ୍ରନ୍ଥାଗାରିକ ନିଯୁକ୍ତି ନହେବା ପ୍ରତି ଚିନ୍ତାର ବିଷୟ। ସିବିଏସ୍ଇ ନିୟମାନୁସାରେ ପ୍ରତ୍ୟେକ ସଂଲଗ୍ନ ବିଦ୍ୟାଳୟରେ ପ୍ରଶିକ୍ଷିତ ଗ୍ରନ୍ଥାଗାରିକ ନିଯୁକ୍ତି ଅନିବାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଅନେକ ଓଏଭିରେ ଗ୍ରନ୍ଥାଗାର ସୁବିଧା ଅପୂର୍ଣ୍ଣ ଓ ଗ୍ରନ୍ଥାଗାରିକ ନଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଗବେଷଣା ଉନ୍ନୟନ ପ୍ରଭାବିତ ହେଉଛି। ପିଛିଲା 10 ବର୍ଷ ଧରି ଓଏଭିଏସ୍ରେ ଗ୍ରନ୍ଥାଗାରିକ ପଦ ପାଇଁ ନିୟମିତ ନିଯୁକ୍ତି ହୋଇନାହିଁ। 2023 ମସିହାରେ 320 ଖାଲି ପଦ ମଧ୍ୟରୁ କେବଳ ଗୋଟିଏ ଗ୍ରନ୍ଥାଗାରିକ ନିଯୁକ୍ତି ଦିଆଯାଇଥିଲା। ଏପରି ସ୍ଥିତିରେ ରାଜ୍ୟ ସରକାର ଓଏଭିଏସ୍ର ନିକଟରେ ଅନୁରୋଧ ଯେ ସମସ୍ତ ଖାଲି ଗ୍ରନ୍ଥାଗାରିକ ପଦଗୁଡ଼ିକୁ ଶୀଘ୍ର ପୂରଣ କରି ସିବିଏସ୍ଇ ଓ ଏନ୍ଇପି 2020ର ନିୟମାବଳୀ ଅନୁଯାୟୀ ପ୍ରଶିକ୍ଷିତ ଗ୍ରନ୍ଥାଗାରିଙ୍କ ନିଯୁକ୍ତି କରାଯାଉ। ଏହାଦ୍ୱାରା ଓଡ଼ିଶାର ଆଦର୍ଶ ବିଦ୍ୟାଳୟମାନେ ସତ୍ୟରେ ଆଦର୍ଶ ହୋଇପାରିବେ ଓ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଉନ୍ନତି ବି ହୋଇପାରିବ।
ସିବିଏସ୍ଇ ଗାଇଡ଼ଲାଇନ୍ର ସବୁ ଜିନିଷ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ଗୋଟେ ଆଦର୍ଶ ବିଦ୍ୟାଳୟ ଛାଡ଼ିଦେଲେ ତାର ଯେତିକି ଯାଏ ଆଦର୍ଶ ବିଦ୍ୟାଳୟ 319ରୁ 318 ଜାଗାରେ କୌଣସି ଜାଗାରେ ଲାଇବ୍ରେରିଆନ୍ ଟୋଟାଲି ନାହାନ୍ତି। ଖାଲି ଖାଲିରେ ସେ ଚାଲିଛି, କିନ୍ତୁ କେଉଁ ରୁଲ୍ରେ ସେମାନେ ଚଲାଉଛନ୍ତି ସିଏ ତା ମାନେ ସିଏ ଜାଣିଛନ୍ତି ସେ ଜିନିଷଟା।
ତ ଆମେ ଚାହୁଁଛୁ ଯେଉଁ 319 ପୋଷ୍ଟ ଯେଉଁ ଭ୍ୟାକେନ୍ସି ଅଛି, ତାହା ସରକାର ବହୁତ ଜଲ୍ଦି ପୂରଣ କରାଯାଉ ଏବଂ ଗୋଟେ ମାସ ଭିତରେ ତାହା ନିଯୁକ୍ତି ଦେଲେ ଲାଇବ୍ରେରିଆନ ଆଶାୟୀମାନେ ମଧ୍ୟ ଖୁସି ହେବେ।
ରିକ୍ରୁଟମେଣ୍ଟ ବାହାର କରନ୍ତୁ, ପୋଷ୍ଟିଂ ଦିଅନ୍ତୁ। ଆମର ହଜାର ହଜାର ଯେଉଁ ଆଶାୟୀ ଆମେ ମାନେ ବର୍ଷ ବର୍ଷ ଆମେ ପଢ଼ିକି ବେକାର ହେଇକି ରହିଛୁ। ଆଉ ସରକାର ଯଦି ନ ମାନିବେ, ଆନ୍ଦୋଳନ କେଉଁ ମାତ୍ରାକୁ ଯିବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।